Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସାଇନ୍ସ ୱାନ୍ ବହି ବା ଫିଜିକାଲ ସାଇନ୍ସ ବହିର ଚାପ୍ଟର 6 ସମ୍ବନ୍ଧରେ ଡିସ୍କସନ୍ କରିବା, ଯେଉଁ ଚାପ୍ଟରଟି ତୁମର ଆଲୋକର ପ୍ରତିଫଳନ ଓ ପ୍ରତିସରଣ ସମ୍ବନ୍ଧୀୟ ଅଟେ। ଏହି ଚାପ୍ଟରଟି ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏହି ଚାପ୍ଟରରୁ ବହୁତ ପ୍ରଶ୍ନ ଏବଂ ଗାଣିତିକ ପ୍ରଶ୍ନ ମଧ୍ୟ ତୁମର ଏହି SA2 ଏକ୍ଜାମରେ ଆସିବ। ତେଣୁ ଏହି ଭିଡ଼ିଓଟିକୁ ମନେ ରଖି ଦେଖିବା ପାଇଁ ଚେଷ୍ଟା କର ଏବଂ ପ୍ରତ୍ୟେକ ତଥ୍ୟକୁ ମଧ୍ୟ ମନେ ରଖ। ଏହା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ତ ବର୍ତ୍ତମାନ ଆମେ ଦେଖିବା ଏହି ପାଠରେ କ'ଣ କ'ଣ ସବୁ ତଥ୍ୟ ଅଛି। ପ୍ରଥମେ ପିଲାମାନେ ମନେ ରଖ, ଆଲୋକ ହେଉଛି ଗୋଟେ ଶକ୍ତିର ଉତ୍ସ। ତ ଆଲୋକକୁ ମୁଁ ଏହି ଚିତ୍ରଟି ଦ୍ୱାରା ଦର୍ଶେଇଲି। ଇଏ ହେଉଛି ଗୋଟେ ସୋର୍ସ ଅଫ୍ ଲାଇଟ୍। କ'ଣ ଏଇଟା ନା ଲାଇଟ୍ ସୋର୍ସ। ତ ଲାଇଟ୍ ସୋର୍ସରୁ ପ୍ରଥମେ ଆଲୋକ ଆସି କେଉଁଠାରେ ପଡ଼ିଥାଏ? ଯେକୌଣସି ଏକ ବସ୍ତୁ ଉପରେ ପଡ଼ିଥାଏ। ବସ୍ତୁ ଉପରେ ପଡ଼ିଥାଏ। ବସ୍ତୁକୁ ଆମେ ଲେଖିବା ଅବଜେକ୍ଟ ବା ବସ୍ତୁ ବୋଲି କହିପାରିବା। ତ ଆଲୋକର ଉତ୍ସରୁ ଆଲୋକ ଆସି ପ୍ରଥମେ କେଉଁଠାରେ ପଡ଼ିଲା? କୌଣସି ଏକ ବସ୍ତୁ ଉପରେ ପଡ଼ିଲା। ବସ୍ତୁ ଉପରେ ପଡ଼ିବା ପରେ ଆଲୋକଟି କ'ଣ ହୋଇଥାଏ? ପ୍ରତିଫଳିତ ହୋଇ ଆମର ଚକ୍ଷୁ ନିକଟରେ ପହଞ୍ଚିଥାଏ। ଚକ୍ଷୁ ନିକଟରେ ଯେତେବେଳେ ଆମର ଆଲୋକଟି ପହଞ୍ଚିଥାଏ, ଆମେ ସେଇ ବସ୍ତୁକୁ ଦେଖିବା ପାଇଁ ଆଲୋକର ସାହାଯ୍ୟରେ ଏହି ବସ୍ତୁଟିକୁ ଦେଖିବା ପାଇଁ ଆମେ ସମ୍ଭବପର ହୋଇଥାଉ ବା ସକ୍ଷମ ହେଇଥାଉ। ତେଣୁ ଆଲୋକର ପ୍ରଥମ ଡ୍ୟୁଟି ବା ପ୍ରଥମ କାମ ହେଲା ସେ ଆମକୁ ଯେକୌଣସି ଗୋଟେ ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ଆଲୋକର ଉତ୍ସର ବିନା ସାହାଯ୍ୟରେ ଆମେ କୌଣସି ବସ୍ତୁକୁ ମଧ୍ୟ ଦେଖିପାରିବା ନାହିଁ। ତ ବର୍ତ୍ତମାନ ଦେଖିବା ନେକ୍ସଟ ପଏଣ୍ଟ ଆଉ କ'ଣ ଅଛି। ତ ପିଲାମାନେ, ଏଠି ମନେ ରଖ, ପ୍ରଥମେ ଗୋଟିଏ ପଏଣ୍ଟ ଦେଇଛି। ଏଇ ପଏଣ୍ଟଟି ନିଶ୍ଚିତ ମନେ ରଖିବା ପାଇଁ ଚେଷ୍ଟା କର ଯେ ଆଲୋକର ଉତ୍ସରୁ, ସୋର୍ସ ଅଫ୍ ଲାଇଟ୍ ବା ଗୋଟେ ଲାଇଟ୍ ସୋର୍ସରୁ ଆଲୋକ ଆସି ଯେତେବେଳେ ଗୋଟେ ଅସ୍ୱଚ୍ଛ ବସ୍ତୁ ଉପରେ ଯେତେବେଳେ ଆଲୋକଟି ପଡ଼ିଥାଏ, ପଡ଼ିବା ବେଳେ କ'ଣ ହୋଇଥାଏ? ସିଏ ସାମାନ୍ୟ ବଙ୍କେଇ ହୋଇ ଚାଲି ଯାଇଥାଏ। ତ ଏହି ତଥ୍ୟଟିକୁ ଆମେ କହିବା ଡିଫ୍ରାକ୍ସନ୍ ବା ବିକୀର୍ଣ୍ଣନ ବୋଲି କହିବା। କ'ଣ ପଏଣ୍ଟ ଦେଇଛି ପିଲାମାନେ ମନେ ରଖ। ସେ କହିଲା, ଯଦି ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ତେବେ ସରଳ ରେଖାରେ ଗତି କରୁଥିବା ଆଲୋକ ସେହି ଅତି କ୍ଷୁଦ୍ର ବସ୍ତୁ ପାଖରେ କ'ଣ ହୋଇଥାଏ ନା ସାମାନ୍ୟ ବାଙ୍କି ଯାଇଥାଏ। ତେଣୁ ଏହି ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ଆଲୋକର ବିକୀର୍ଣ୍ଣନ ବୋଲି କହିବା। ତ ଏହି ପଏଣ୍ଟଟାକୁ ନିଶ୍ଚିତ ରୂପେ ମନେ ରଖ ଏବଂ ଯାହାକି ପରୀକ୍ଷାରେ ମଧ୍ୟ ତୁମର ଆସିପାରେ। ନେକ୍ସଟ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଯିବା ଆମେ। ନେକ୍ସଟ ପଏଣ୍ଟ ହେଉଛି ପିଲାମାନେ ଯେ ଆଲୋକ ଦୁଇଟି ପ୍ରକୃତି ପ୍ରଦର୍ଶନ କରିଥାଏ। ସେଇ ପ୍ରକୃତି ଗୁଡ଼ିକ କ'ଣ କ'ଣ ଅଟେ? ଗୋଟେ ହେଲା ତରଙ୍ଗ ପ୍ରକୃତି ଏବଂ ଦ୍ୱିତୀୟଟି ହେଉଛି କଣିକା ପ୍ରକୃତି। କ'ଣ କ'ଣ ଅଟେ ପିଲାମାନେ? ତରଙ୍ଗ ଏବଂ କଣିକା ଉଭୟ ପ୍ରକୃତି ଆଲୋକ ପ୍ରଦର୍ଶନ କରିଥାଏ। ଏହି ତତ୍ତ୍ୱକୁ ସେଥିପାଇଁ କୁହାଯାଏ ଆଲୋକର ଦ୍ୱୈତ ପ୍ରକୃତି ବୋଲି କୁହାଯାଏ। ତ ଏହି ତତ୍ତ୍ୱଟି କିଏ ଦେଇଥିଲା ନା ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ହିଁ ଏହାକୁ ପ୍ରମାଣିତ କରିଥିଲା। ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଅନୁସାରେ ଆଲୋକ କ'ଣ କରିଥାଏ? ଉଭୟ ତରଙ୍ଗ ଓ କଣିକାର ଧର୍ମ ପ୍ରଦର୍ଶନ କରିଥାଏ ଏବଂ ଏହି ପ୍ରକୃତିକୁ ଆମେ ଆଲୋକର ଦ୍ୱୈତ ପ୍ରକୃତି ବୋଲି କହିପାରିବା ବା ଇଂଲିଶରେ କୁହାଯାଏ ଡୁଆଲ ନେଚର ଅଫ୍ ଲାଇଟ୍। ତ ଏହି ପଏଣ୍ଟଟିକୁ ମଧ୍ୟ ନିଶ୍ଚିତ ଘୋଷି କରି ମନେ ରଖିବା ପାଇଁ ଚେଷ୍ଟା କର। ନେକ୍ସଟ ପଏଣ୍ଟ ଦେଖିବା ପିଲାମାନେ। ବର୍ତ୍ତମାନ ଦେଖିବା ଆମେ ଆଲୋକର ପ୍ରତିଫଳନ ସମ୍ବନ୍ଧରେ। ଆଲୋକର ପ୍ରତିଫଳନ କହିଲେ କ'ଣ ବୁଝୁ ଆମେ ନା ଆଲୋକର ଯେକୌଣସି ଏକ ଉତ୍ସରୁ ବା ଏ ସୋର୍ସ ଅଫ୍ ଲାଇଟ୍ରୁ ଆଲୋକ ରଶ୍ମି ଆସି କୌଣସି ଏକ ଚିକ୍କଣ ବା ମସୃଣ ବା ପ୍ରତିଫଳନ ପୃଷ୍ଠ ଉପରେ ଯେତେବେଳେ ପଡ଼ିଥାଏ, ସେ ଆଗକୁ ଯାଇ ନପାରି କ'ଣ ହେଇଥାଏ? ଯେଉଁ ମାଧ୍ୟମରେ ଆସିଥିଲା ସେଇ ମାଧ୍ୟମକୁ ଫେରିଯାଏ। ତ ଏହି ପ୍ରକ୍ରିୟାଟିକୁ ଆମେ କହିବା ଆଲୋକର ପ୍ରତିଫଳନ। ଅର୍ଥାତ୍ ଆଲୋକ ରଶ୍ମି ଏଠାରୁ ଦେଖିପାରୁଛ ପିଲାମାନେ, ଏଇ ସୋର୍ସରୁ ଆସିଲା, ଆସିବା ପରେ କ'ଣ ହେଲା? ଏଇ ଯେଉଁ ସର୍ଫେସଟି ଦେଖୁଛ, ଏଇ ହେଉଛି ଗୋଟେ ତୁମର କ'ଣ ନା ପ୍ରତିଫଳନ ପୃଷ୍ଠଟି। ତ ଇଏ ଆଗକୁ ଭେଦ କରି ଆଉ ଯାଇପାରିଲା ନାହିଁ। କ'ଣ ହେଲା? ପୁନର୍ବାର ଯେଉଁ ମାଧ୍ୟମରେ ଆସିଥିଲା ସେଇ ମାଧ୍ୟମକୁ ଫେରିଗଲା। ଏ ପ୍ରକ୍ରିୟାଟିକୁ ଆମେ କହିବା ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ବୋଲି କହିବା। ତ ଏହା ଉପରେ କିଛି ନିୟମ ଦେଇଛି ପିଲାମାନେ, ଦେଖ ସେ କ'ଣ କ'ଣ ନିୟମ ଦୁଇଟି ଦେଇଛି। ପ୍ରଥମ ନିୟମ ଦେଲା, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ଇଏ ହେଉଛି ପ୍ରଥମ ନିୟମ। ସମତଳ ଦର୍ପଣରେ ସମତଳ ଦର୍ପଣ କ'ଣ ଦେଖିବା? ସମତଳ ଦର୍ପଣ।
ସମତଳ ଦର୍ପଣରେ ପ୍ରତିଫଳନ ସମୟରେ ଏଇ ତଥ୍ୟ ଗୁଡ଼ିକ ସାଧାରଣତଃ ଆସିଥାଏ। ପ୍ରଥମ ଜିନିଷଟି ସେ କ'ଣ କହିଲା ନା ଆପତନ କୋଣ, ପ୍ରତିଫଳନ କୋଣ ପରସ୍ପର ସମାନ। ଏବଂ ଦ୍ୱିତୀୟ ପଏଣ୍ଟଟି କ'ଣ କହିଛି ପିଲାମାନେ? ଆପତିତ ରଶ୍ମି, ପ୍ରତିଫଳନ ରଶ୍ମି ବା ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରହିଥାନ୍ତି। ତ ଏଇ ଦୁଇଟା ପଏଣ୍ଟକୁ ଆମେ ମନେ ରଖିବାକୁ ପଡ଼ିବ। ଏ ଦୁଇଟା ପଏଣ୍ଟ ହେଉଛି ସମତଳ ଦର୍ପଣର ପ୍ରତିଫଳନ ସମ୍ବନ୍ଧୀୟ ନିୟମ। ତ ଏଇ ନିୟମଟିକୁ ଆଉ ଟିକିଏ ଭଲ ଭାବେ ଆମେ ଚିତ୍ର ସାହାଯ୍ୟରେ ବୁଝିବା। ତ ଏହି ଚିତ୍ରଟିକୁ ପିଲାମାନେ ଭଲ ଭାବେ ଲକ୍ଷ୍ୟ କର। ଏହି ଚିତ୍ରଟି ତୁମେ ଦେଖିବା ଦ୍ୱାରା ସମତଳ ଦର୍ପଣରେ ପ୍ରତିଫଳନ ସମ୍ବନ୍ଧୀୟ ନିୟମ ଗୁଡ଼ିକ ଜାଣିପାରିବ। ତ ଏଇ ଯେଉଁ ଚିତ୍ରଟି ଦେଖୁଛ ପିଲାମାନେ, ତଳେ ଯେଉଁ ଅଛି ଇଏ ହେଉଛି ଗୋଟେ ସମତଳ ଦର୍ପଣ। ଇଏ ହେଉଛି ଆର ମାନେ ଅସ୍ୱଚ୍ଛ ପୃଷ୍ଠଟି, ବିପରୀତ ପାର୍ଶ୍ୱଟି। ଏହି ପାର୍ଶ୍ୱରେ ସାଧାରଣତଃ ବିଭିନ୍ନ କୋଟିଂ ଦିଆଯାଇଥାଏ, ଯାହାଦ୍ୱାରା ଆଲୋକ ଏଠାରେ ପ୍ରତିଫଳିତ ହେବ ନାହିଁ। ତ ଏହି ପାର୍ଶ୍ୱରେ ହିଁ, ଏଇ ଯେଉଁ ଚିତ୍ରରେ ପ୍ରଦର୍ଶିତ ହେଇଛି ସେହି ପାର୍ଶ୍ୱରେ ଆମର ସାଧାରଣତଃ ପ୍ରତିଫଳନ ଘଟିପାରିବ। ତ ବର୍ତ୍ତମାନ ଦେଖିବା ପ୍ରତିଫଳନ କେମିତି ହେଉଛି। ପିଲାମାନେ ଏଠି ଲକ୍ଷ୍ୟ କର, ଗୋଟେ ଆଲୋକର ଉତ୍ସରୁ କ'ଣ ଆସିଲା? ଆଲୋକ ରଶ୍ମି ଆସିଲା। ଆଲୋକ ରଶ୍ମି ଆସି କେଉଁଠାରେ ପଡ଼ିଲା? ସେ ଏଇ ଜାଗାରେ ପଡ଼ିଛି। ଏଇ ଜାଗାଟି ଲକ୍ଷ୍ୟ କରିପାରୁଛ ପିଲାମାନେ, ଏହି ଜାଗାରେ କ'ଣ ହେଇଛି? ଆଲୋକ ରଶ୍ମିଟି ଆସି ପଡ଼ିଲା। ତ ଇଏ କ'ଣ ଅଟେ କି? ଆମର ଗୋଟିଏ ପ୍ଲେନ୍ ମିରର ଅଟେ ବା ସମତଳ ଦର୍ପଣ ଅଟେ। ଏଠାରେ ଆଲୋକ ପଡ଼ିବା ପରେ ବର୍ତ୍ତମାନ କ'ଣ ହେଇଛି? ଏଇ ଆଗକୁ ଯାଇ ନପାରି ସେ ପୁନର୍ବାର କ'ଣ ହେଇଛି? ଯେଉଁ ମାଧ୍ୟମରେ ଆସିଥିଲା ସେଇ ମାଧ୍ୟମକୁ ଫେରିକରି ଚାଲିଯାଇଛି। ତ ଆକୁ ଧରିକି ଆମେ ସେଇ ନିୟମ ଗୁଡ଼ିକ ବର୍ତ୍ତମାନ ଦେଖିବା, କ'ଣ କ'ଣ ନିୟମ ଦେଇଥିଲା ଆଉ ଏଠାରେ ନିୟମ ଗୁଡ଼ିକ କିପରି ପାଳନ ହେଲା। ତ ଏଇଟା ପିଲାମାନେ ବୁଝିପାରିଲ, a source of light, light ସୋର୍ସରୁ ଆଲୋକ ଆସିଲା, ଏହି ପଏଣ୍ଟରେ ସେ ବାଧାପ୍ରାପ୍ତ ହେଲା, ପୁନର୍ବାର କ'ଣ ହେଇଛି? ଯେଉଁ ମାଧ୍ୟମରେ ଆସିଥିଲା ସେଇ ମାଧ୍ୟମକୁ ସେ ଫେରିଗଲା। ପିଲାମାନେ ଏଠି ଲକ୍ଷ୍ୟ କର, ଯେଉଁ ଆଲୋକ ରଶ୍ମିଟି ଆସି ସମତଳ ଦର୍ପଣ ପୃଷ୍ଠ ଉପରେ ବାଧାପ୍ରାପ୍ତ ହେଲା, ସେହି ରଶ୍ମିଟିକୁ ଆମେ କହିବା, ଇଂଲିଶରେ କୁହାହେଉଛି ଇନସିଡେଣ୍ଟ ରେ ବା ଓଡ଼ିଆରେ ଆକୁ ଆମେ କହିପାରିବା ଆପତିତ ରଶ୍ମି ବୋଲି କହିପାରିବା। ଇନସିଡେଣ୍ଟ ରେକୁ କ'ଣ କହିବା ପିଲାମାନେ? ଇନସିଡେଣ୍ଟ ରେକୁ ଆମେ କହିବା, ଆକୁ କୁହାଯାଏ ଆପତିତ ରଶ୍ମି। କ'ଣ କହିବା? ଆପତିତ ରଶ୍ମି ବୋଲି କହିବା। ଏବଂ ଯେଉଁ ରଶ୍ମିଟି ପିଲାମାନେ ଏହି ଦର୍ପଣ ପୃଷ୍ଠରୁ ବର୍ତ୍ତମାନ କ'ଣ ହେଇଛି? ପ୍ରତିଫଳିତ ହୋଇ ଯେଉଁ ମାଧ୍ୟମରେ ଆସିଥିଲା ସେଇ ମାଧ୍ୟମକୁ ଚାଲିଯାଇଛି, ତାକୁ ଆମେ କହିବା ରିଫ୍ଲେକ୍ଟେଡ୍ ରେ ବା ଓଡ଼ିଆରେ କୁହାଯାଏ ପ୍ରତିଫଳିତ ରଶ୍ମି। କି ରଶ୍ମି ବୋଲି କହିବା? ପ୍ରତିଫଳିତ ରଶ୍ମି ବୋଲି କହିବା। ତ ବର୍ତ୍ତମାନ ଦେଖିବା ଏଇ ଯେଉଁ ପଏଣ୍ଟରେ ଯେଉଁ ମାନେ ଆମର ଆଲୋକ ରଶ୍ମିଟି ବାଧାପ୍ରାପ୍ତ ହେଲା, ତାକୁ ଆମେ କହିବା ପଏଣ୍ଟ ଅଫ୍ ଇନସିଡେନ୍ସ ବା ଆପତନ ବିନ୍ଦୁ ବୋଲି ୟାକୁ କୁହାଯାଏ। ତ ପିଲାମାନେ ଏଇଠି ଦୁଇଟା କୋଣ ଆସିଲା। ଦେଖ, ଏଇ ଯେଉଁ ପଏଣ୍ଟ ଅଫ୍ ଇନସିଡେନ୍ସ ବା ଆମର ଆପତନ ବିନ୍ଦୁରେ ଗୋଟେ ଲମ୍ବ ଅଙ୍କନ କରିଛନ୍ତି। ଏଇ ଯେଉଁ ଲମ୍ବଟିକୁ ଆମେ ନର୍ମାଲ ବୋଲି ନାମକରଣ କରିଛନ୍ତି। କ'ଣ ନାମକରଣ କଲେ ପିଲାମାନେ? ନର୍ମାଲ। ନର୍ମାଲ କେଉଁଟା? ଇଏ ହେଉଛି ଆମର ନର୍ମାଲ, ଏଇ ଯେଉଁ ରେଖାଟି। ତ ବର୍ତ୍ତମାନ ଆମର ଦୁଇଟା କୋଣ ଆସିଗଲା। ପ୍ରଥମ କୋଣ ହେଉଛି ଏଇ କୋଣଟି, ଯାହାକୁ ଆମେ କୁହାହେଉଛି କ'ଣ କହିପାରିବା? ଏଙ୍ଗେଲ ଅଫ୍ ଇନସିଡେନ୍ସ ବା ଆପତନ କୋଣ ବୋଲି କହିବା। ଏହି କୋଣକୁ କ'ଣ କୁହାଯାଏ ପିଲାମାନେ? ଆକୁ କୁହାଯାଏ ଆପତନ କୋଣ। ଏବଂ ଏହି କୋଣକୁ କ'ଣ ବୋଲି ଆମେ କହିବା? ଏ ଯେଉଁ କୋଣଟି ଆମର ପ୍ରତିଫଳିତ ରଶ୍ମି ଏବଂ ନର୍ମାଲ ବା ଅଭିଲମ୍ବ ମଧ୍ୟରେ ସୃଷ୍ଟି ହେଇଛି, ତାକୁ ଆମେ କହିବା ପ୍ରତିଫଳନ କୋଣ। କି କୋଣ ବୋଲି କହିବା? ଏଇ କୋଣଟିକୁ ଆମେ କହିବା ପ୍ରତିଫଳନ କୋଣ, ପ୍ରତିଫଳନ କୋଣ ବୋଲି କହିବା। ତ ବର୍ତ୍ତମାନ ନିୟମଟି କ'ଣ କହିଲା ପିଲାମାନେ? ପ୍ରଥମ ନିୟମଟି କହୁଛି ଏଇ ଯେଉଁ ଆପତନ କୋଣ ଆଉ ପ୍ରତିଫଳନ କୋଣ, ଏଇ ଦୁଇଟି ଯାକ କୋଣର ପରିମାଣ ପରସ୍ପର ସମାନ ହେବ। ଅର୍ଥାତ୍ ପ୍ରଥମ ନିୟମଟି ହେଲା angle I is equal to angle R ହେବ। ତ ଇଏ ହେଉଛି ଆମର ଏଙ୍ଗେଲ I, ତ ଇଏ ହେଉଛି ବର୍ତ୍ତମାନ ଏଙ୍ଗେଲ ଆର୍। ତ ଏଇ ଦୁଇଟା କୋଣର ପରିମାଣ ପରସ୍ପର ସମାନ ହେବ। ଏବଂ ଦ୍ୱିତୀୟ ନିୟମଟି କ'ଣ କହିଲା? ଏଇ ଯେଉଁ ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ୍ ରେ ଆଉ ନର୍ମାଲ, କ'ଣ କ'ଣ କହିଲେ ପିଲାମାନେ? ଗୋଟିଏ ହେଲା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ତୃତୀୟଟି ହେଉଛି ଆମର ନର୍ମାଲ ବା ଅଭିଲମ୍ବ। ଏ ତିନିଟା ରଶ୍ମି କ'ଣ କରିବେ? ଗୋଟିଏ ମାତ୍ର ସମତଳରେ ଅବସ୍ଥାନ କରିବେ, ଗୋଟିଏ ସମତଳ ବା ଏକ ସମତଳରେ ଅବସ୍ଥାନ କରିବେ। ଇଏ ହେଉଛି ଆମର ସମତଳ ଦର୍ପଣର ପ୍ରତିଫଳନର ଦୁଇଟି ନିୟମ। ଏହି ନିୟମ ମଧ୍ୟ ମନେ ରଖିବା ପାଇଁ ପିଲାମାନେ ଚେଷ୍ଟା କର। ବର୍ତ୍ତମାନ ଦେଖିବା ନେକ୍ସଟ ପଏଣ୍ଟ।
ତ ବର୍ତ୍ତମାନ ପିଲାମାନେ ଆମେ ସମତଳ ଦର୍ପଣରେ କିପରି ପ୍ରତିଫଳନ ହେଉଛି ଆଲୋକ ରଶ୍ମି ତାକୁ ଆମେ ଦେଖିଲେ। ବର୍ତ୍ତମାନ ଏଇ ଯେଉଁ ପ୍ରତିଫଳନ ହେଲା, ଏହି ପ୍ରତିଫଳନ ଦ୍ୱାରା ଯେଉଁ ମାନେ ଅବଜେକ୍ଟର ବସ୍ତୁର ଯେଉଁ ଇମେଜଟି ସୃଷ୍ଟି ହେଲା ବା ପ୍ରତିବିମ୍ବଟି ସୃଷ୍ଟି ହେଲା, ତାର କିଛି ଧର୍ମ ସମ୍ବନ୍ଧରେ ଦେଖିବା। କ'ଣ ଦେଖିବା? ଏଇ ଯେଉଁ ପ୍ରତିବିମ୍ବର ଧର୍ମ ସମ୍ବନ୍ଧରେ ଦେଖିବା। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ଫାଷ୍ଟ ଧର୍ମଟି କ'ଣ ଦେଇଛି? ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୋଇଥାଏ ବୋଲି ସେ କହୁଛି। ପ୍ରଥମ ଜିନିଷ କ'ଣ କହିଲା ସିଏ ଯେ ନିଶ୍ଚିତ ରୂପେ ଯେଉଁ ଆମର ପ୍ରତିବିମ୍ବଟି ସୃଷ୍ଟି ହେଇଛି ସେ କ'ଣ ହେବ ନା ଆଭାସୀ ହେବ ଆଉ ସଳଖ ହେବ। ଇଏ ଯଦି ଆମର ଗୋଟିଏ ସମତଳ ଦର୍ପଣ ହୁଏ ପିଲାମାନେ, ତ ଏଇ ଆମର ହେଉଛି ଗୋଟିଏ ବସ୍ତୁ ବା ଯେକୌଣସି ଏକ ବ୍ୟକ୍ତିକୁ ଏହି ଆର ଗୋଟିଏ ପାର୍ଶ୍ୱରେ ଛିଡ଼ା କରାହେଇଛି ଏବଂ ଏହାର ପ୍ରତିବିମ୍ବଟି କ'ଣ ହେବ ଅନ୍ୟ ପାର୍ଶ୍ୱରେ ବା ବସ୍ତୁର ପଛପଟେ, ବସ୍ତୁର ବିପରୀତ ପାର୍ଶ୍ୱରେ ବା ଦର୍ପଣର ପଛପଟେ ସୃଷ୍ଟି ହେବ। ତ ଏଇଠି ଲକ୍ଷ୍ୟ କରିପାରୁଛ, ଏଇ ଜିନିଷଟି ହେଲା ଆମର ଅବଜେକ୍ଟ ବା ବସ୍ତୁ ବୋଲି କହିପାରିବା, ଇଏ ହେଉଛି ଆମର ଇମେଜ୍। ତ ସେ କ'ଣ କହିବାକୁ ଚାହୁଁଛି ଯେ ନିଶ୍ଚିତ ରୂପେ ଏଇ ଯେଉଁ ଆମର ପ୍ରତିବିମ୍ବଟି ଆସିଲା ବା ଇମେଜଟି ଆସିଲା, ଇଏ କ'ଣ ହେବ? ଆଭାସୀ ଆଉ ସଳଖ ହେବ। ଇଏ ହେଲା ଫାଷ୍ଟ ପଏଣ୍ଟ। ନିଶ୍ଚିତ ରୂପେ ଏଠାରେ ଦେଖିପାରୁଛ ପିଲାମାନେ, କାହିଁକି ଏଇ ଯେଉଁ ଯେହେତୁ ଆମର ପ୍ରତିବିମ୍ବଟି ଦର୍ପଣ ପଛପଟେ ସୃଷ୍ଟି ହେଇଛି, ଇଏ ହେଉଛି ଗୋଟେ ଆଭାସୀ ବା ଅବାସ୍ତବ ପ୍ରତିବିମ୍ବ ଏବଂ ସଳଖ ପ୍ରତିବିମ୍ବ ଅଟେ। ବର୍ତ୍ତମାନ ପଏଣ୍ଟ ନମ୍ବର 2 କ'ଣ ଦେଇଛି ପିଲାମାନେ? ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ। ପ୍ରତିବିମ୍ବର ଆକାର ଯେତିକି ହେବ, ଏଇ ଯେଉଁ ଇମେଜଟି ଦେଖୁଛ ପିଲାମାନେ, ଏହାର ଆକାର ଯେତିକି, ଏଇ ବସ୍ତୁର ଆକାର ମଧ୍ୟ ସେତିକି। ଏହାର ଆକାର ଏବଂ ଏଇ ଯେଉଁ ଇମେଜର ଆକାର ପରସ୍ପର ସମାନ ହୋଇଥାଏ। ବର୍ତ୍ତମାନ ଦେଖିବା ପଏଣ୍ଟ ନମ୍ବର 3। ସମତଳ ଦର୍ପଣ ସମ୍ମୁଖରେ ବସ୍ତୁଟି ଯେତିକି ଦୂରରେ ଥାଏ, ପ୍ରତିବିମ୍ବ ମଧ୍ୟ ଦର୍ପଣର ପଛପଟେ ସେତିକି ଦୂରରେ ହିଁ ରହିଥାଏ ବୋଲି ସେ କହୁଛି। କ'ଣ କହିବାକୁ ଚାହୁଁଛି ପିଲାମାନେ? ପଏଣ୍ଟ ନମ୍ବର 3 କହିଲା ସମତଳ ଦର୍ପଣ ସମ୍ମୁଖରେ, ମାନେ ଏଇ ହେଲା ଆମର ସମତଳ ଦର୍ପଣ, ସମତଳ ଦର୍ପଣ ସମ୍ମୁଖରେ ବସ୍ତୁଟି ଯେତିକି ଦୂରରେ ରହିଥିବ, ପ୍ରତିବିମ୍ବଟି ମଧ୍ୟ କ'ଣ ହେବ ସେତିକି ଦୂରରେ ହିଁ ସୃଷ୍ଟି ହେବ। ଅର୍ଥାତ୍ ବସ୍ତୁଠାରୁ ଧରିନିଅ ଆମର ସମତଳ ଦର୍ପଣ, ଇଏ ହେଉଛି ଆମର ମିରର। ତ ସମତଳ ଦର୍ପଣ ଠାରୁ ମନେକର ଗୋଟିଏ ବସ୍ତୁର ଦୂରତା ହେଉଛି 5 ମିଟର। କେତେ ପିଲାମାନେ? 5 ମିଟର। ତେବେ ପ୍ରତିବିମ୍ବର ଦୂରତା କେତେ ହେବ ସେଇ ଦର୍ପଣର ପୃଷ୍ଠଠାରୁ? ସେଇ 5 ମିଟର ହିଁ ହେବ। ଅର୍ଥାତ୍ ବସ୍ତୁ ବା ଅବଜେକ୍ଟ ଆଉ ଇମେଜ୍ ମଧ୍ୟରେ ମୋଟ ଦୂରତା କେତେ ହେବ ପିଲାମାନେ? ନିଶ୍ଚିତ ରୂପେ 5 ପ୍ଲସ୍ 5 10 ମିଟର ହେବ ଡିଷ୍ଟାନ୍ସ। ଆକୁ ନେଇକି ମଧ୍ୟ ବିଭିନ୍ନ ଗଣିତ ପରୀକ୍ଷାରେ ଆସିଥାଏ। ବର୍ତ୍ତମାନ ଦେଖିବା ପଏଣ୍ଟ ନମ୍ବର 4। ପଏଣ୍ଟ ନମ୍ବର 4ଟି କ'ଣ ଦେଇଛି ପିଲାମାନେ? ଏହି ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୋଇଥାଏ ବୋଲି ସେ କହିଲା। ଆକୁ ବର୍ତ୍ତମାନ ଆମେ ବୁଝିବା କେମିତି ପାର୍ଶ୍ୱ ଓଲଟା ହେଇଥାଉଛି। ପିଲାମାନେ ଏଠି ଲକ୍ଷ୍ୟ କରୁଛ, ଇଏ ହେଉଛି ଆମର ଗୋଟେ ସମତଳ ଦର୍ପଣ ବା ପ୍ଲେଇନ୍ ମିରର ବୋଲି କହିପାରିବା। କ'ଣ କହିପାରିବା? Plane mirror. Plain mirror ସମ୍ମୁଖରେ କ'ଣ ଅଛି? ଜଣେ ବ୍ୟକ୍ତି ଛିଡ଼ା ହେଇଛି ଏବଂ ତାର ଇଏ ହେଉଛି ଆମର ବସ୍ତୁ ବୋଲି ଆକୁ ନେବା, ତ ଅବଜେକ୍ଟ ବୋଲି କହିବା, ଏବଂ ଏହି ବସ୍ତୁର ବା ଏହି ବ୍ୟକ୍ତିର ଆମର ଇମେଜଟି ହେଉଛି ଏଇଟା, ଯାହାକି ଆମର ଦର୍ପଣର ପୃଷ୍ଠଭାଗରେ ସୃଷ୍ଟି ହେଇଛି, ଯିଏକି ଆଭାସୀ ବା ଅବାସ୍ତବ ଆଉ ସଳଖ ପ୍ରତିବିମ୍ବ ଅଟେ। ତ ବର୍ତ୍ତମାନ ଆମେ ପଏଣ୍ଟ ନମ୍ବର 4ଟା ଲକ୍ଷ୍ୟ କରିବା। ପଏଣ୍ଟ ନମ୍ବର 4ରେ ଆମକୁ କ'ଣ କହିଥିଲା କି ଯେ ନିଶ୍ଚିତ ରୂପେ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ ତାହା ପାର୍ଶ୍ୱ ଓଲଟା ହୋଇଥାଏ। ଏଠି ଲକ୍ଷ୍ୟ କରୁଛ ପିଲାମାନେ, ଏହି ବ୍ୟକ୍ତି ଜଣକ କ'ଣ କରୁଛି? ହାତଟି ଉଠେଇଛି। କେଉଁ ହାତଟି ଉଠେଇଛି ସିଏ? ତାର ରାଇଟ୍ ହ୍ୟାଣ୍ଡ ଉଠେଇଛି, ମାନେ ଡାହାଣ ହାତଟି ସେ ଉଠେଇଛି। କିନ୍ତୁ ଆମର ଯେଉଁ ଦର୍ପଣର ପୃଷ୍ଠଭାଗରେ ଦେଖିପାରୁଛ ପିଲାମାନେ, ଏଇ ଯେଉଁ ଇମେଜଟି, ଏଇ ଇମେଜରେ କ'ଣ ହେଇଛି? ବ୍ୟକ୍ତି ଜଣକ କ'ଣ କରିଛି ନା ତାର ବାମ ହାତ ଉଠଉଛି। ଅର୍ଥାତ୍ ଜଣେ ବ୍ୟକ୍ତି ଆମର ମାନେ ବାସ୍ତବ ବ୍ୟକ୍ତି ଯିଏ, ପ୍ରକୃତ ବ୍ୟକ୍ତି ଯିଏ, ସିଏ ରାଇଟ୍ ହ୍ୟାଣ୍ଡ ଉଠେଇବା ସମୟରେ ଆମର ପ୍ରତିବିମ୍ବଟି କ'ଣ କରୁଛି? ତାର ବାମ ହାତକୁ ଉଠଉଛି। ତ ଏହାକୁ ଆମେ କହିବା ପାର୍ଶ୍ୱ ଉଲଟା ବୋଲି କହିବା, ବା ଇଂଲିଶରେ କୁହାହେଉଛି ଲେଟରାଲି ଇନଭର୍ଟେଡ୍ ବୋଲି କୁହାହେଉଛି। Laterally inverted, INVERTED ବୋଲି କହିବା। ତ ଏହି ପଏଣ୍ଟଟା ନିଶ୍ଚିତ ପିଲାମାନେ ବୁଝିପାରିଲ। ବର୍ତ୍ତମାନ ଆମେ ଆମର ପାଠ୍ୟପୁସ୍ତକକୁ ଯିବା। ତ ପିଲାମାନେ ଏଇ ଚାରୋଟି ଧର୍ମ ହେଉଛି ଆମର ପ୍ଲେଇନ୍ ମିରର ବା ସମତଳ ଦର୍ପଣର ସୃଷ୍ଟି ହେଉଥିବା ମାନେ ଯେଉଁ ପ୍ରତିବିମ୍ବର ଧର୍ମ ସମ୍ବନ୍ଧୀୟ ଅଟେ। ଏହି ଚାରୋଟି ପଏଣ୍ଟ ନିଶ୍ଚିତ ରୂପେ ମନେ ରଖିବା ଏବଂ ଏହାକୁ ଯଦି ଆମେ ପରୀକ୍ଷାରେ ଆସେ ସମତଳ ଦର୍ପଣ ପ୍ରତିଫଳନର ଦୁଇଟି ନିୟମ କିମ୍ବା ଏହାର ପ୍ରତିବିମ୍ବର ଚାରୋଟି ଧର୍ମ ସମ୍ବନ୍ଧରେ ଆସେ, ତେବେ ଏହି ପଏଣ୍ଟ ଗୁଡ଼ିକୁ ଆମେ ଲେଖିପାରିବା। ତ ଇଏ ଥିଲା ଆଜିର ଭିଡ଼ିଓର କିଛି ତଥ୍ୟ। ପିଲାମାନେ, ଆଲୋକର ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଆସିବ, ଯେଉଁ ଭିଡ଼ିଓ ଗୁଡ଼ିକରେ ଆମେ ବାକି ପାଠ୍ୟାଂଶ ଗୁଡ଼ିକୁ ଜାଣିପାରିବା। ତେବେ ନିଶ୍ଚିତ ରୂପେ ଆର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପାର୍ଟ 2, ଇଏ ହେଉଛି ଆମର ପାର୍ଟ 1, ପାର୍ଟ 2, 3 ଭିଡ଼ିଓ ଗୁଡ଼ିକୁ ମଧ୍ୟ ତୁମେମାନେ ଦେଖିବାକୁ ଚେଷ୍ଟା କର। ଏବଂ ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।